ସାବିତ୍ରୀ ଫୁଲେ ଜନ୍ମ ଜୟନ୍ତୀ ଅବସରରେ ଜ୍ଞାନଜ୍ୟୋତି ସାବିତ୍ରୀ ଫୁଲେ ମହିଳା ମହାସଂଘ ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ। ଭାରତ ଦେଶର ପ୍ରଥମ ମହିଳା ଜ୍ଞାନଦାତ୍ରୀ, ମହିଳା ସମାଜକୁ ଶିକ୍ଷା ପ୍ରଦାନ କରିଥିବା ଜ୍ଞାନଜ୍ୟୋତି ମାତା ସାବିତ୍ରୀବାଇ ଫୁଲେଙ୍କ 1994ତମ ଜନ୍ମ ଜୟନ୍ତୀ ଅବସରରେ ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମହିଳା ଜ୍ଞାନଜ୍ୟୋତି ସାବିତ୍ରୀ ଫୁଲେ ମହାସଂଘ ପକ୍ଷରୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କୁ ଭେଟି ବିଭିନ୍ନ ପ୍ରକାର ଫଳ ଦେବା ସହିତ ବିସ୍କୁଟ ପ୍ରଦାନ କରି ଦୁଃଖ ସୁଖରେ ସାଥୀ ହୋଇ ଭଲମନ୍ଦ ବୁଝିଥିଲେ। ଏଥିରେ ସଂଗଠନର ସଂଗଠକ ରୂପାଲି ମହାନନ୍ଦ, ସଂଗଠନର ସଭାନେତ୍ରୀ କୌଶଲ୍ୟା କୁମ୍ଭାର, ସଭ୍ୟା ଶ୍ରୀମତୀ ସନ୍ତୋଷିନୀ ବାରିକ, ପ୍ରମୀଳା ମୁର୍ଗୀ, ମାନସୀ ସୁନା, ଜୟଶ୍ରୀ ସୁନା, ସୁଭଦ୍ରା ସିକ, ମଞ୍ଜୁରାଣୀ ନାଗ, ଐଶ୍ୱତା ହରପାଲ, ରାଜେଶ୍ୱରୀ ବାଗ, ବବି ନନ୍ଦ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଆସନ୍ତୁ, ସଂଗଠନର ସଂଗଠକଙ୍କ ମୁହଁରୁ ଶୁଣିମା ସେ କ'ଣ କହନ୍ତି। ବଲାଙ୍ଗୀରରୁ ବୀରେନ୍ଦ୍ର ଜଗଦଲାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଭାରତବର୍ଷରେ କିଛି ବର୍ଗର ଲୋକ ଦିଆଯାଇନଥିଲା, କିନ୍ତୁ ପ୍ରଥମ କରି 1848 ମସିହା ଜାନୁଆରୀ 1 ତାରିଖ ସର୍ବସାଧାରଣଙ୍କ ପାଇଁ ସେଥିପାଇଁ ତାଙ୍କର ଦିନକୁ ଆମେ ଟିଚର୍ସ ଡେ ରୂପେ ପାଳନ କରୁଛୁ ଏବଂ ଆମେ ସମସ୍ତ ବହୁତ ହର୍ଷ ଉଲ୍ଲାସରେ ତାକୁ ଆମେ 5 ତାରିଖ ଦିନ ପାଳନ କରିଛୁ ଏଠି ଏକାଡେମୀ ସ୍କୁଲରେ ତାଙ୍କ ଜନ୍ମ ଜୟନ୍ତୀ। ଆଜି ଆମ ସଂଘ ତରଫରୁ ଜ୍ଞାନଜ୍ୟୋତି ମାତା ସାବିତ୍ରୀ ମହାସଂଘ ଆଜି ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଜି ଯେତେ ନାରୀମାନେ ଅଛନ୍ତି, ଆମେ ଦେଖୁଛନ୍ତି, ଏଠି ମାଆମାନେ, ସେମାନଙ୍କୁ ଆମେ ଫ୍ରୁଟ୍ସ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।